ଗ୍ୟାଙ୍ଗଷ୍ଟାର ହାଇଦର ଲିଙ୍କରେ ଭୋଗରାଇର ଯୁବତୀ ଅର୍ଚ୍ଚନା ପରିଡ଼ା ଓରଫ ଗେଲ୍ଲୀ। ବହୁଚର୍ଚ୍ଚିତ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତର ମୁସଦପୁର ଗ୍ରାମର ଜଣେ ଯୁବତୀଙ୍କ ନାଁ ସାମ୍ନାକୁ ଆସିଛି। ଯୁବତୀଙ୍କ ନାଁ ଅର୍ଚ୍ଚନା ପରିଡ଼ା ଓରଫ ଗେଲ୍ଲୀ, ବୟସ 18 ବର୍ଷ। ତେବେ ହାଇଦରକୁ ଜେରା ସମୟରେ ଏଭଳି ତଥ୍ୟ ସଂଗ୍ରହ ହୋଇଛି, ଯାହାକି ଯୁବତୀ ଜଣକ ହାଇଦର କଟକ ଏସ୍ସିବି ମେଡିକାଲରେ ଥିବାବେଳେ ତାଙ୍କ ସହିତ ଏକାଧିକ ଥର ସାକ୍ଷାତ ମଧ୍ୟ କରିଛନ୍ତି। ତେବେ ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ଘଟଣା ବିଷୟରେ ଯୁବତୀର ବାପା ମା ଝିଅର ଘଟଣାକୁ ନେଇ କିଛି ସ୍ପଷ୍ଟ କହୁନାହାନ୍ତି ବୋଲି କହିଛନ୍ତି। ଗତ ଡିସେମ୍ବର 27 ତାରିଖରେ ଝିଅ ଭୁବନେଶ୍ୱରରେ ଚାକିରି କରିବା ପାଇଁ ଜିଦ୍ କରି ଯାଇଥିଲେ। ସେଠାରେ ସେ ଭରଦ୍ୱାଜ ନାମକ ଏକ ସପ୍ଲାଏ କମ୍ପାନୀରେ ଡାଟା ଏଣ୍ଟ୍ରି ଭାବରେ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି। ତେବେ କେନ୍ଦ୍ରାପଡ଼ାର ଜଣେ ଲକି ନାମକ ଝିଅ ସଂସ୍ପର୍ଶରେ ଆସି ସେ ସେଠାକୁ ଯାଇଥିଲେ। ଅର୍ଚ୍ଚନା ଜଣେ ସାଇକୋ ପେସେଣ୍ଟ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଆପଣ ଝିଅ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି। ସେ କୁଖ୍ୟାତ, ରାଜ୍ୟର କୁଖ୍ୟାତ ଅପରାଧୀ ଯେଉଁ ହାଇଦର ଫେରାରରେ ତାର ହାତ ଅଛି ବୋଲି ପୋଲିସ ଯାହା ସନ୍ଦେହ କରୁଛି। ଏ ବାବଦରେ ଆପଣ କ'ଣ ଜାଣିଛନ୍ତି? ଆପଣ ଝିଅକୁ ଏଠୁ ମାନେ ବାବଦରେ ଏଠୁ କେବେ ଗଲା, କ'ଣ କେଉଁଠି ଚାକିରି କରୁଥିଲା, ହାଇଦର ସହିତ ତାର କେମିତି ସମ୍ପର୍କ ଥିଲା କି ନାହିଁ, ଆପଣ ଏ ବାବଦରେ କିଛି ଜାଣିଛନ୍ତି କି?
ମୁଁ ଏଇଟା କିଛି ଜାଣିନି, କିନ୍ତୁ ଯେତେବେଳେ ସେ ଡିସେମ୍ବର 27 ତାରିଖରେ ଗଲା ଏବଂ ସେ କ'ଣ ସେଇ ଲକି ଯେଉଁ ପିଲା ତାର ସାଙ୍ଗ କିଛି ବାରମ୍ବାର ଫୋନ୍ କରିକି ଆମଠୁ ନେଇଗଲା। ଆମେ ବି ସେ ବି ଆମ କଥା ମାନିଲା ନାହିଁ, ଚାଲିଗଲା। ତାର ରୋଗ ଅଛି, ମେଣ୍ଟାଲିଟି ସାଇକାଟ୍ରିଷ୍ଟ ରୋଗ ଅଛି, ଆମେ କଟକ ଫଟକ ଦେଖେଇଥିଲୁ। ତେଣୁ ସିଏ ଯେ ପିଲା ଗଲା, ତାପରେ ଆମେ ବି ବହୁତ ଚିନ୍ତିତ ଭିତରେ ରହିକି ତା ଜେଜେମାଆକୁ ଆମେ ପଠେଇଥିଲୁ। କିନ୍ତୁ ସିଏ ବି ଦେଖିଲେ ଯେ ଠିକ୍ଠାକ୍ ଭରଦ୍ୱାଜ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯିବା ଆସିବା, ଡାଟା କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରିବା, ଇଏ କରିବା, ଏଇସବୁ କାମ ଭିତରେ ଆମେ ହାଇଦର କିଏ, କିଏ ହାଇଦରର ପୁଅର ତାର ଇଣ୍ଡଷ୍ଟ୍ରି, ଆମେ ସେସବୁ କିଛି ଜାଣିନୁ।
ବର୍ତ୍ତମାନ ଘଟଣା ନେଇ କ'ଣ ଭାବୁଛନ୍ତି ଆପଣ?
ସେ ଝିଅ ବି ଜାଣିଥିଲା କି କିଛି?
ନା, ସେ ଝିଅ ବି କିଛି ଜାଣିନି। କିନ୍ତୁ ତାଙ୍କର ଯେଉଁ ହାଇଦରର ଭଉଣୀ, ଧରମ ଭଉଣୀ, ଧରମ ଝିଅ, ସେମାନେ ଆମ ସାଙ୍ଗରେ କି ଏଇ ଝିଅକୁ ଯିବା ଆଣିବା, ଲିଙ୍କ କରିବା, ଏ ଫସେଇବା, ୟା ଭିତରେ ତାଙ୍କର ସେ ଦୁଇ ଜଣ ଝିଅଙ୍କର ହାତ ରହିଛି।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଝିଅ ବର୍ତ୍ତମାନ ଏଇଭଳି ଗୋଟେ ଘଟଣା ଶୁଣିବା ପାଇଁ ମିଳୁଛି, ଯେଉଁ ହାଇଦରଙ୍କ ସହିତ ଯେଉଁ ଫେରାର ହେଇଥିଲା, ସେ ଘଟଣା ତାର ହାତ ଥିବା ବୋଲି ପୋଲିସ ତାକୁ କଷ୍ଟଡ଼ିରେ ରଖିଛି ଏପର୍ଯ୍ୟନ୍ତ। ଏ ବାବଦରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ। ଆପଣ ଝିଅ କେମିତି ଏଠୁ ଗଲା, କେଉଁଠି ଥିଲା, କ'ଣ ବାବଦରେ ଟିକେ କୁହନ୍ତୁ।
ଆମ ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା। ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି, କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସିଏ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇରେ ତୋତେ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା ପଞ୍ଚମ ଶ୍ରେଣୀ ପାଖରୁ ଅଛି। ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟ୍ରିଷ୍ଟ, ବ୍ରେନ୍ ହରି ସବୁ ଟେଷ୍ଟ କରାହେଉଥିଲା, ଇଏ କରୁଥିଲା। ସେ ଆମ କଥା ଶୁଣିଲାନି। ଏକ ଦିଦିଆରେ କ'ଣ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହେରି ସବୁ ଦେଲା, ସିଏ ଚାଲିଲା ସେଠି ଯାଇକି ତ କାମ ଦାମ ହେରି କରୁଥାଏ, କହୁଥାଏ, ଆମକୁ ମୋବାଇଲରେ ଫଟୋ ପଠାଉଥାଏ, ମୁଁ ଏଇ କମ୍ପାନୀର କାମ କରୁଛି, କିଏ ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠେଇଥିଲେ, ଆମେ କହିଲେ ଦେଖ ଦେଖି ସେ କେଇଠି ରହୁଛି, କିସ କରୁଛି। ସେ ଯାଇକି ବି ଦେଖିଲେ, ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ 2 ଦିନ ରହିକି ପଳେଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାନ୍ତର ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣିନୁ।